କିସମିସ ଖାଆନ୍ତୁ ଏବଂ ସବୁଦିନ ପାଇଁ ସୁସ୍ଥ ଏବଂ ସୁନ୍ଦର ରୁହନ୍ତୁ। କିସମିସ ଆମ ଶରୀର ପାଇଁ ଏତେ ଲାଭଦାୟକ, ଆପଣ ଭାବି ବି ପାରିବେନି। ଏକରେ କିସମିସ ସବୁବେଳେ ସେବନ କଲେ ଆପଣଙ୍କ ତ୍ୱଚାରେ ଚମକ ଆସିବାରେ ଲାଗିବ ଏବଂ ଚେହେରାର କୁଞ୍ଚନ ମାନେ ରିଙ୍କଲ୍ସ ପୁରା ଖତମ ହୋଇଯିବ। ଦୁଇରେ କିସମିସ ସେବନ କଲେ ଆପଣଙ୍କ ପାଚନ କ୍ରିୟା ଠିକ୍ ରହିବ ଓ ଆପଣଙ୍କ ପେଟ ବିଲକୁଲ ସୁସ୍ଥ ରହିବ ଏବଂ ଆପଣ ପୁରା ଫିଟ୍ ରହିବେ। ତିନିରେ କିସମିସ ପାଣିକୁ ପ୍ରତିଦିନ ସେବନ କଲେ ଆପଣଙ୍କ କୋଲେଷ୍ଟ୍ରଲ୍ ଲେଭେଲ୍ ନିୟନ୍ତ୍ରଣରେ ରହିଥାଏ। ଚାରିରେ ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତ କିସମିସ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ପାଞ୍ଚରେ ଲିଭର ସମ୍ବନ୍ଧିତ ଅସୁବିଧା ଦୂର କରିବାରେ କିସମିସର ବହୁତ ଯୋଗଦାନ ଥାଏ। ଏହାକୁ ଲଗାତାର ସେବନ କଲେ ଶରୀରରେ ମହଜୁଦ ଥିବା ଟକ୍ସିନ୍ସ ମାନେ ବିଷାକ୍ତ ପଦାର୍ଥ ସବୁ ବାହାରି ଯାଇଥାଏ ଏବଂ କିଡ଼ନୀ ଖରାପ ହେବାର ବିପଦ ଟଳି ଯାଇଥାଏ। ଛଅରେ କିସମିସ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ, କାହିଁକି ନା ଏଥିରୁ ଗ୍ଲୁକୋଜ୍ ମିଳିଥାଏ, ଯେଉଁଥିରୁ ଆମକୁ ଏନର୍ଜି ମିଳିଥାଏ। ସାତରେ ଏଥିରେ ବହୁତ ମାତ୍ରାରେ ଆଇରନ୍ ଥାଏ, ଯାହାକି ରକ୍ତହୀନତା ସହ ଲଢ଼ିବା ପାଇଁ ଶକ୍ତି ମିଳିଥାଏ। ଏହା ରକ୍ତ ତିଆରି କରିବାରେ ଭିଟାମିନ୍ ବି, କ୍ୟାଲସିୟମର ଜରୁରୀ ଏହି କିସମିସ ସାହାଯ୍ୟ କରିଥାଏ। ଆଠରେ ଯଦି କୌଣସି ମଦ୍ୟପକୁ ମଦ୍ୟ ଛାଡ଼ିବାର ଅଛି, ତ ପ୍ରତିଦିନ 10ରୁ 12ଟା କିସମିସ ଖାଇଲେ ଯାହାକି ଏହି ବିପଦରୁ ମୁକ୍ତି ମିଳିଥାଏ। ନଅରେ ଯଦି ଆପଣଙ୍କୁ ପ୍ରାୟତଃ ମୁଣ୍ଡ ବୁଲାଇବା, ଦୁର୍ବଳ ଅନୁଭବ ହେବା ହୋଇଥାଏ, ହୋଇପାରେ କି ଆପଣଙ୍କର ବ୍ଲଡ଼ ପ୍ରେସରର ଶିକାର ହୋଇଛନ୍ତି, ତ ଏହି କ୍ଷେତ୍ରରେ ଆପଣ 40 ଦିନ ପ୍ରତିଦିନ 32ଟା ବତୁରା ହୋଇଥିବା କିସମିସ ଖାଇବେ, ତ ଏଥିରୁ ମୁକ୍ତି ପାଇପାରିବେ। 10ରେ କିସମିସ ସେବନ କଲେ ହାଡ଼ ସବୁ ବହୁତ ମଜବୁତ ହୋଇଥାଏ, ଯାହାକି ଆଣ୍ଠୁରେ ସମସ୍ୟା ଆଉ ହୋଇନଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।